ଗୋବବସ୍ତା।
ଗବବସ୍ତ ସାର୍, ପୋଷ୍ଟ ହେଲା ଗବବସ୍ତ, GABABASTA, Gababasta, Cuttack.
Cuttack ନା?
ଆଜ୍ଞା ସାର୍, ମୁଁ ଯାଉଥିଲି, ଏ ଏମାନେ ଦେଖିଲେ ଯେମିତି ଏଇ ଛୋଟ ଝିଅଟା।
Mobile number?
ହଁ, 811
811
49 29 ହଁ, 519।
29 51।
ସାର୍, ମୁଁ ସ୍ମାର୍ଟ ସିଟିର ଅଟୋ ବାଲା, ଯଦି ଚାହିଁବେ ଲେଖିଦେଇପାରିବେ ମୋର H101 ସ୍ମାର୍ଟ ସିଟି ଜୋନ୍। ସେଇଟା ବି ମାନେ ଭୁବନେଶ୍ୱର ସ୍ମାର୍ଟ ସିଟି ଜାଣିଲେ ଅଟୋ ଜୋନ୍ ଅଛି ଆମର, ସେଇ ଅଟୋ ଜୋନ୍ର H101 ସ୍ମାର୍ଟ ସିଟି H101।
କେତେ ଗାଡ଼ି ନମ୍ବର?
OD 05 AM
M
AM 06 M 0 0616, AM 0616।
06
16। ଆଜ୍ଞା ସାର୍, ମୁଁ ସ୍ମାର୍ଟ ସିଟିର ଅଟୋବାଲା। ଆଉ ସାର୍, ମୁଁ ମାନେ ଦେଖିଲା
ଅଟୋର ନା କ'ଣ?
ଅଟୋ TVS, TVS।
ଟିଭିଏସ୍ର।
ହଁ ସାର୍, ମୁଁ ଦେଖିଲି ଯେମିତି ଝିଅଟା କାନ୍ଦୁଛି, ଭାଇମାନେ ଠିଆ ହେଇଥିଲେ, ଏମାନେ ଠିଆ ହେଇଥିଲେ, ମୁଁ ସେଇଠୁ ବାଧ୍ୟ ହେଇକି ଆପଣଙ୍କୁ କଲ୍ କଲି, କାହିଁକିନା ଛୋଟ ଝିଅ ରାତିରେ କେଉଁଠି କ'ଣ ହେବ।
ଆଜି କେତେ, 27?
ହଁ, ଆଜି ସାର୍, ହଁ, 27 ବୋଧେ।
28 ହେବ।
ଆଜ୍ଞା।
ଆଦିବାସୀ ଲୋକ ଆଉ
ସାର୍ ଝିଅଙ୍କ ସାଙ୍ଗେ କଥା ହେଉଛନ୍ତି ଏବଂ ପଚାରୁଛନ୍ତି ତା ଘର କେଉଁଠି।
ତୁମ ଗାଁ ନାଁ ଆମେ ଜାଣିବା କଥା। ଗାଁ ନାଁ ଜାଣିଛ? ରାଉରକେଲା, ସୁନ୍ଦରଗଡ଼। ବାପା ନାଁଟା ଜାଣିଛ? ରାକେଶ ପାତ୍ର। ଠିକ ଅଛି, ଏ ବାବୁ ତ ଦେଖେଇବେ ଆଉ।
ସାର୍, ମୁଁ ଫୋନ୍ କରିଥିଲି, ମୁଁ ମୋର ଆଉ କିଛି କାମ ନାହିଁ ତ।
ନାଇଁ।
ଆଜ୍ଞା।
ଆପଣ ବ୍ୟସ୍ତ ଅଛନ୍ତି?
ନାଇଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ଆମେ ଛୁଆଟାକୁ ଯେମିତି ହେଲେ ତାଙ୍କର ଲୋକଙ୍କୁ ଗାର୍ଡ଼ିଆନକୁ ପହଞ୍ଚେଇ ଦେବା ନା।
ଆଜ୍ଞା।
ଛୁଆଟା। ହଉ, ଏଇ ଛୁଆଟି ତୋର ନାଁଟା ଜାଣିଛୁ ତୁ? କଣ ନା? ଲାଇଟ୍ଟା କ'ଣ ଜଳାଇଛୁ?
ନାଇଁ, ଭିଡ଼ିଓ ଗୋଟେ ଆମ ଅଟୋ ଜୋନ୍ ତ, ମାନେ ଯିଏ ଯାହା ଭଲ କାମ କରିବ କି କ'ଣ କଲା, ଗୋଟେ ଭିଡ଼ିଓ କରିକି ଆମ ଅଟୋ ଜୋନ୍ରେ ଛାଡ଼ନ୍ତି। ମୁଁ ଗୋଟେ ସ୍ମାର୍ଟ ସିଟିର ଗୋଟେ ମେମ୍ବର ତ।
ଠିକ ଅଛି, ଠିକ।
ଆଜ୍ଞା।
କିଛି ଅସୁବିଧା ନାହିଁ, ତୁମ ଘରକୁ ଯିବ। ମା।
କ'ଣ ତା ନାଁ ଝିଅ ନା?
ତାଙ୍କ
କ'ଣ ସାର୍ ତା ନାଁ? ଝିଅ ନା?
ତୋର ନାଁଟା କହିଲୁ? ସନ୍ଧ୍ୟା ପାତ୍ର।
ବୟସ କେତେ ହେଇଥିବ?
ରାଉରକେଲା ସାଇଡ୍।
ହଁ, 10 ବର୍ଷ ଖଣ୍ଡେ।
10 ବର୍ଷ।
ଘର କୋଉଠି ଝିଅ?
ରାଉରକେଲା।
ବାପା ନାଁ କ'ଣ?
ବାପା ମାର୍କେଟିଂ କରୁଛନ୍ତି ଭାଇ। ରାକେଶ।
ନାଇଁ ସାର୍।
ଆଉ ଗାଁ ନାଁଟା ଜାଣିଛୁ? ରାଉରକେଲା ତ ରାଉରକେଲା।
ତୋ ନିଜ ବାପା ନାଁ କଣ? ଏ ରାକେଶ ପାତ୍ର ୟା ନାଁ କଣ? ତୋ ନିଜ ବାପା ନାଁ କଣ? ନିଜ ବାପା ନାଁ କଣ? ମଙ୍ଗଳ ପାତ୍ର।
ଇଏ ଆଣିଛି ତା କାକା ସାଙ୍ଗରେ ଆସି।
ଇଏ ସାର୍ ଶୁଣୁନାହାନ୍ତି, ତାଙ୍କ ଷ୍ଟୋରି ହେଉଛି ୟାର ନିଜ ବାପା ମା ଦୁଇ ଜଣ ଅଲଗା। ୟା ବାପାକୁ ଛାଡ଼ିକି ୟା ମା ଏମାନଙ୍କୁ ଧରିକି ଆଉ ଗୋଟେ ପୁଅ ସାଥିରେ ପଳେଇ ଆସିଥିଲା। ସେ ପୁଅର ତା ମାର ଥିଲେ ପଳେଇ ୟାଙ୍କୁ କ'ଣ କଲା, ଯୋଉ ସେକେଣ୍ଡ ପୁଅକୁ ଯୋଉ ବାପାକୁ ତାଙ୍କ ପାଖରେ ଛାଡ଼ିକି ତାର ସାନ ଭାଇ ସହିତ ୟା ମା ପୁଣି ପଳେଇଲା। ପଳେଇଲା ପରେ ଇଏ ତା ନିଜ ବାପା, ବୁଝିପାରିଲ?
ଇଏ ହେଉଛି ଦାଦା ମାନେ କାକା।
ଇଏ ଦଦା ବି ନୁହଁ, ଇଏ ଅଲଗା ଗୋଟେ ଲୋକ।
ଆଉ?
ଇଏ ବାପା ସହିତ ତାଙ୍କର କିଛି ରିଲେସନସିପ୍ ନାହିଁ। ଯୋଉ ଇଏ ଲୋକର ସାନ ଭାଇ ହାତରେ ମା ପଳେଇଛି, ବୁଝିପାରୁଛନ୍ତି? ସତ କଥା ହେଲା, କହିବ କ'ଣ, ଗୋଟେ ଦିନ ରବିବାର ଇଏ ଝିଅ ବି ଜାଣିଛି, ରବିବାର ଦିନ 1000 ଟଙ୍କା ଉଠିଲା ତା ବାପା, ଇଏ ୟା ଗୋଟେ ଆଉ ଗୋଟେ ପୁଅଟା କିଣିଲା ବାହାର କରିବା, ସେଥିପାଇଁ ମୁଁ ତା ବାପାକୁ ନ ଦେଇକି ବେଟର ହବ, ତା ମା ଏଇଠି କୋଉଠି କାମ କରୁଛି, ନହେଲେ ତାଙ୍କ ଗାଁ ପିଲାଙ୍କ ହାତରେ ତାଙ୍କ ପାଖକୁ ଛାଡ଼ିଦେଲେ ବେଟର। ରବିବାର ଦିନ
ତା ମା କୋଉଠି ଅଛି ଜାଣିବା ଦରକାର।
ଏଇଠି ପିଲା ଇଏ କରି ମୁଁ ସେଦିନ ଛାଡ଼ୁନଥିଲି। ଏଇ ଝିଅ ଏଇନା ସବୁ ସତ କଥା କହିବ। ରବିବାର ଦିନ ତା ବାପା
ଜୟ ଜଗନ୍ନାଥ ଭାଇ। ସାର୍ ମାନେ ତାଙ୍କୁ ପଚାରୁଛନ୍ତି ଝିଅ ବିଷୟରେ ଡିଟେଲ୍ସ ପଚାରିଲା ପରେ ସେ ତାଙ୍କୁ ଦେଇଦେବେ। ସେ ତାଙ୍କ ଜିମ୍ମା ମୁଁ ଦେଇଦେଲି, ଆଉ ମୁଁ ମୋ ଗାଡ଼ି ନମ୍ବର ବି ସାର୍ ଲେଖିକି ନେଇଛନ୍ତି, ଆଉ ସବୁକିଛି ମୁଁ ଦେଇଛି, ଆଉ ମୁଁ ଫୋନ୍ ନମ୍ବର, ଆମ ଘରର ଆଡ୍ରେସ୍ ବି ଦେଇଛି। ଆଉ ସାର୍ ଭାଇମାନେ, ଆଉ ମୁଁ ଭିଡ଼ିଓ ଏଣ୍ଡ କରୁଛି, ସାର୍ ତାଙ୍କୁ ନେଇକି ଯିବେ। ଆଉ ଯଦି ବି ମୋତେ କିଛି ଇଏ ହେବ କି କ'ଣ ହେବ, ମୁଁ ସ୍ମାର୍ଟ ସିଟିରେ ଜଣେଇବି। ଏବଂ ସ୍ମାର୍ଟ ସିଟିର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ କାହାକୁ ବି ହଇରାଣରେ ପଡ଼ୁଥିବାର ଦେଖିକି ସାହାଯ୍ୟ କରିବା। ଆଉ ଯେହେତୁ ଗୋଟେ ଝିଅ, ଛୋଟ ଝିଅ କାନ୍ଦୁଥିଲା ରୋଡ଼ ସାଇଡ଼୍ରେ ବସି, ମୁଁ ତାକୁ ପଚାରିଲି ଏବଂ ସମସ୍ତଙ୍କୁ PCRକୁ କଲ୍ କରି ତାଙ୍କ ଜିମାରେ ଦେଲି। ରଖିଲି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ଶୁଭ ସନ୍ଧ୍ୟା ଆଉ କାଲିର ହୋଲି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।